ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଏବଂ ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। बातों का समय निकल चुका है, ଅର୍ଥାତ୍ ଆଉ ଆଲୋଚନା କରିବାର ସମୟ ନାହିଁ, ବର୍ତ୍ତମାନ ଆକ୍ସନ ନେବା ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସି ପହଞ୍ଚି ଯାଇଛି। ଏକଥା ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେଇଛନ୍ତି। ଏଥିରୁ କ'ଣ ବୁଝାଯିବ ଯେ ଆକ୍ସନ ଅର୍ଥାତ୍ କେଉଁ ପ୍ରକାରର ଆକ୍ସନ ପାଇଁ ଦେଶ ପ୍ରସ୍ତୁତ ହେଉଛି?
ଦେଖନ୍ତୁ, ଯେଉଁଦିନ ଏ ଘଟଣା ଘଟିଲା 14 ତାରିଖ, ସେଇଦିନ ଇଟସେଲ୍ଫ ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ କି ଇଏ ଯେଉଁ ବଳିଦାନ ବେକାର ଯିବ ନାହିଁ and will give them a befitting reply.
Right sir.
କିନ୍ତୁ ଆପଣ ଜାଣନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ପାକିସ୍ତାନ ଆଉ ଇଣ୍ଡିଆ ବର୍ଡରରେ, ସେ ଏରିଆରେ you require two type of actions. ଗୋଟେ ହେଲା ଟାକ୍ଟିକାଲ ଆକ୍ସନ୍ସ, କାଇନେଟିକ୍ ଆକ୍ସନ୍, ଆଉ ଗୋଟେ ହେଲା ଷ୍ଟ୍ରାଟେଜିକ୍ ଆକ୍ସନ୍। ବର୍ତ୍ତମାନ ଦେଶରେ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ, ଯେଉଁ ଲୋକଙ୍କ ଭିତରେ ଯେଉଁ ରାଗ ଅଛି, ତାକୁ ଥଣ୍ଡା ଇମିଡିଏଟଲି କରିବା ପାଇଁ ଗୋଟେ କାଇନେଟିକ୍ ଆକ୍ସନ୍ ନିହାତି ଦରକାର। କିନ୍ତୁ କାଇନେଟିକ୍ ଆକ୍ସନ୍ ଆମେ ସିଧା ପାକିସ୍ତାନ ଭିତରକୁ ନେଇପାରିବୁ ନାହିଁ, କାରଣ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ସରପ୍ରାଇଜ ହରାଇ ସାରିଛୁ।
ସୀମାପାର ଲଢ଼େଇ ହୋଇପାରିବ?
ସୀମାପାର ନାଇଁ, ଲଢ଼େଇ ମାନେ surgical type of surgical strike କିମ୍ବା ଏନି କ୍ରସ୍ ବର୍ଡର ରେଡ୍, ଏଇଟା କରିବା ଟିକେ ଡିଫିକଲ୍ଟ ହେବ, କାରଣ ଆମେ ସରପ୍ରାଇଜ ହରାଇ ସାରିଛୁ।
ହଠାତ୍ ହେଇପାରିବନି, ହଠାତ୍ ହେଇପାରିବ।
ସେମାନେ ତାଙ୍କର ଅଲରେଡି ତାଙ୍କୁ ମିଲିଟାଣ୍ଟ ମାନଙ୍କୁ ହଟେଇ ନେଇଛନ୍ତି, ତାଙ୍କ କ୍ୟାମ୍ପ ସବୁ ଖାଲି କରିଦେଇଛନ୍ତି, ସେମାନେ ସବୁ ସେଫ୍ ତାଙ୍କର କ୍ୟାମ୍ପକୁ ନେଇ, ମିଲିଟାରୀ କ୍ୟାମ୍ପକୁ ଯୋଉଠି ଅଛି ସେଠି ନେଇଯାଇଛନ୍ତି। ପ୍ଲସ୍ ଆପଣ ଯେମିତି ଜାଣିଥିବେ, ଟିକେ ଦେଢ଼ ମାସ 2 ମାସ ପୂର୍ବରୁ ସେମାନେ ଏହାର ପ୍ରିପାରେସନ କରିଥିଲେ, ଏଇ ଆଟାକ୍ ହେବ ବୋଲି ପ୍ରିପାରେସନ କରିଥିଲେ। ସେଥିଲାଗି ହେଡକ୍ୱାର୍ଟର 10 କୋର୍ ଯେଉଁ ପାକିସ୍ତାନର ଆର୍ମିର ଯୋଉଟା ରାୱଲପିଣ୍ଡିରେ ଅଛି, ତାର ଜେନେରାଲ ଅଫିସର କମାଣ୍ଡିଂ, ତା ଅଣ୍ଡର ଯେଉଁ ଡିଭିଜନ ଯେଉଁ ଅଛି, ତାର ସବୁ ଜିଓସି ମାନେ ସେମାନେ ଘନ ଘନ ରେକି କରି ତାଙ୍କ ଡିଫେନ୍ସେସ୍ ସବୁ ରେଡି କରିଥିଲେ।
ଅର୍ଥାତ୍ ଆଜି ଯେଉଁଭଳି ଭାବରେ ସେନା ବଦଲା ନେଇଛି ବୋଲି କୁହାଯାଉଛି, ପ୍ରତିଶୋଧ ନେଇଛି ବୋଲି କୁହାଯାଉଛି, ୟାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି ଏବଂ ମନୋବଳ କମ୍ ସେ କମ୍ ଟିକେ କମିଥିବ କି ଏବଂ ସେନାର ମନୋବଳ ବଢ଼ିଥିବ?
ହଁ, ୟେସ୍, ଏଇଟା ସେ ହଁ, ଏଇଟା ବି ପ୍ରଧାନମନ୍ତ୍ରୀ ସେଦିନ କହିଥିଲେ, ଯେଉଁମାନେ ଏଠି ଭିତରେ ଆମର ତାଙ୍କୁ ସାହାଯ୍ୟ ଯେଉଁମାନେ ଏଇଟାକୁ ମାନେ ଅଞ୍ଜାମ ଦେଇଛନ୍ତି ଆଉ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ତା ଦୁଇ ଜଣଙ୍କୁ ଆମେ ସମସ୍ତଙ୍କୁ ତାକୁ ଶିକ୍ଷା ଦେବୁ। ତେଣୁ ଏଇଟା ଇମିଡିଏଟଲି ନିଆ ହେଇଛି। ଦେଖନ୍ତୁ, ଯେତେବେଳେ ସେ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇଦେଲେ, ଇଣ୍ଡିଆନ୍ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇଦେଲା ମାନେ ଏଇ ଯେଉଁ ଅପରେସନଟା ଆଜି ହେଲା, ଏଇଟା ନହେଲେ ସମ୍ଭବ ହେଇପାରିନଥାନ୍ତା ହୁଏତ। ଏଥିରୁ ଏଇ ଯେଉଁ
ଅର୍ଥାତ୍ ଏହାକୁ this is the beginning ବୋଲି କୁହାଯାଇପାରେ।
This is a beginning and very successful ହେଇଛି, but at a very high cost, at a very high cost, because we lost almost five of our brave soldiers.
okay, ଶ୍ରୀଯୁକ୍ତ ମାଲିକ, ପ୍ରତିଶୋଧ ବା ବଦଲା ନେବାର ହୁଏତ ସମୟ ଆସିଥାଇପାରେ, କିନ୍ତୁ ଆଗ ପ୍ରତିକାର ଅର୍ଥାତ୍ ରିମେଡି ମଧ୍ୟ ଆଗ କରିବାକୁ ଦରକାର, ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ଆଗ ନେବା ଦରକାର ଏବଂ ନ ନେଲେ ଏମିତି ଗୋଟିଏ ପରେ ଗୋଟିଏ ଯବାନଙ୍କୁ ମଧ୍ୟ ଆମେ ହରାଇବା।
ମାନେ ବର୍ତ୍ତମାନ ପ୍ରତିଶୋଧ ବଦଲା କହନ୍ତୁ ନା, ଯୋଉ ପ୍ରକାର ବର୍ତ୍ତମାନ ଯେ 14 ତାରିଖ ଘଟଣା ହେଲା, ତାପରେ ବର୍ତ୍ତମାନରେ ସ୍ଥିତି ହେଇଗଲା କି ଆମ କୋଉ ପ୍ରକାରର ଠୋସ୍ ପଦକ୍ଷେପ ନେବା କଥା। ମାନେ କାହିଁକି ଦେଖନ୍ତୁ, ତା ଆଗରୁ ବି ପାମ୍ପୋର ହେଇଥିଲା 2006ରେ ଘଟଣା। ଷ୍ଟେଟମେଣ୍ଟ ତାର କୋର୍ଟ ମୁଁ କରୁଛି କି ବଳିଦାନ ଖାଲି ଯିବ ନାହିଁ, ମାନେ ଇଂଲିଶରେ "Sacrifice will not go in vain", ଏଟା କହିଥିଲେ ଆମର ସରକାର ମୁଖ୍ୟ।
ବ୍ୟର୍ଥ ଯିବ ନାହିଁ।
ତାପରେ ଉରିର ଘଟଣା ହେଲା 2016ରେ, ସେଇ statement, "Sacrifice will not go in vain", ଆଉ ବର୍ତ୍ତମାନରେ ବି ସେଇ ଷ୍ଟେଟମେଣ୍ଟ ଏଟା ଚାଲି ଆସୁଛି। ଆଉ ଏଇ ଯୋଉ ତିନିଟା ଚାରିଟା ଯେ କହୁଛନ୍ତି ମରୁଛନ୍ତି, ତା ବେଶୀ ଲୋକ ମରୁଥିଲେ, ଏତେ ଢୋଲ ପିଟା ହଉନଥିଲା। ଆପଣ 2001ରେ 2000 ଉର୍ଦ୍ଧ୍ୱ ଆତଙ୍କବାଦୀ ମରୁଥିଲେ। 94ରେ 884 ଲୋକ, 44 ଲୋକ ଯେ ଆତଙ୍କିତ ମରିଥିଲେ, ତାଙ୍କୁ ମାରିଥିଲେ ସୈନିକ ମାନେ, ସେଠିର 843 ହେଉଛନ୍ତି ପାକିସ୍ତାନୀ।
ଅର୍ଥାତ୍ ବର୍ତ୍ତମାନ ଯେଉଁ ରଣନୀତି ଆପଣା ଯାଉଛି, ନାଇଁ, ବର୍ତ୍ତମାନ ଭାରତ ଯେଉଁ ପଦକ୍ଷେପ ନେଉଛି ତାହା ଏକ ଠିକ ପଦକ୍ଷେପ?
ଯେ ବର୍ତ୍ତମାନରେ 100ଟା ବି ହଉ, ହଁ, ବର୍ତ୍ତମାନ ଦେଖନ୍ତୁ ପଦକ୍ଷେପ ନେବା ନାଇଁ, ସବୁବେଳେ ଆପଣ କ୍ରସ୍ ବର୍ଡର ପାକିସ୍ତାନ ଗୋଟେ ହେଉଛି ମେନ୍, ତାର ଦୁଇ ମତ ନୁହେଁ। ଘଟଣା ହେଲା ପରେ ସାଙ୍ଗେ ସାଙ୍ଗେ ଜୈଶ ଏ ମହମ୍ମଦର ମୁଖ୍ୟ ଯେ ସଞ୍ଚାଳନ କରୁଛନ୍ତି ଅଜହର ମହମୁଦ, କହିଲେ ତାର ଇଏ ନେଲେ ଦାୟିତ୍ୱ କି ଆମେ ଏଟାକୁ କରାଇଛି। ଆଉ ଯେମିତି ଆମେରିକା କରଲା କି ବିନ୍ ଲାଦେନକୁ ଯେମିତି ସେଠି ଯାଇକିରି ତାଙ୍କୁ ଲିକ୍ୱିଡେଟ୍ କଲା, ସେ ପ୍ରକାର ପଦକ୍ଷେପ ଗୋଟେ ସେଇଠି ନେବା ଦରକାର। କାହିଁକି କେବେ ବି ଆପଣ ଦେଖନ୍ତୁ, ପାକିସ୍ତାନ ସେ ଯେ ସେମାନେ ଲଢ଼ାଇ କରିବେ, ଯେ ହେବ ନିଶ୍ଚୟ ଗୋଟେ ପ୍ରତିକ୍ରିୟା ହେବ।
ଓକେ,
ଆଉ ଦୁଇ ତିନି ସ୍ତରଟା ମୁଁ କହିଦିଏ, ଗୋଟେ ଆଉ ଥରେ ପଦକ୍ଷେପ ନେଇଛନ୍ତି, ଆର୍ଥିକ ସ୍ତରରେ ପଦକ୍ଷେପ ନେବା କଥା। କିନ୍ତୁ ଆମର 3 ଗୁଣା ବେଶୀ ଏକ୍ସପୋର୍ଟ ହଉଥିଲା, ତାର 500 ଆସୁଥିଲା, ଆମର 1.5 ବିଲିୟନ ଯାଉଥିଲା ମିଲିୟନ।
ଅର୍ଥାତ୍ ଅର୍ଥନୈତିକ, କୂଟନୈତିକ, ସାମରିକ।
ସେଟା ଆର୍ଥିକରେ ଆମକୁ ହିଁ ବେଶୀ ଟ୍ରେଡର ଇଏ ହଉଛି।
ଓକେ,
ଚାଇନା ତାକୁ ସପୋର୍ଟ କରୁଛି।
ଓକେ,
ମୁଁ ଭାବୁଛି ଚାଇନାର ଆମର 25 ବିଲିୟନ ହଉଛି ଡିଫିସିଟ୍ ଏଭ୍ରି ମନ୍ଥ, ସେଟା କାହିଁକି ନା ଆମ ତାକୁ ତାର ଜିନିଷକୁ କାହିଁ ବନ୍ଦ କରୁନାହିଁ?
ଅର୍ଥାତ୍ କିନ୍ତୁ କୋଉଠି ନା କୋଉଠି ଚୀନର ଆଭିମୁଖ୍ୟ ମଧ୍ୟ ମାସୁଦ ଆଜାରକୁ ନେଇକରି ବଦଳିବା ମଧ୍ୟ ଆରମ୍ଭ ହୋଇଛି।
ସେ ତାକୁ ଚାଇନାକୁ ଆର୍ଥିକ ମାଡ଼ ହେଲେ ସେ ସପୋର୍ଟ ବନ୍ଦ କରିବ।
ଓକେ, ଠିକ ଅଛି।
ଆଉ ଯେତେ ସମୟ ବି ଆମେ ୟାକୁ ଅଜହର ମହମୁଦକୁ କହୁଛୁ, ତାକୁ ଆତଙ୍କୀ ଘୋଷଣା କରୁ, ଚାଇନା ହିଁ ବିରୋଧ କରୁଛି, ଚାଇନା ବିରୋଧ କରୁଛି।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପାକିସ୍ତାନ ସହିତ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ, କାରଣ ପ୍ରଧାନମନ୍ତ୍ରୀ ଏକଥା କହିସାରିଛନ୍ତି ଯେ बातों का समय अब निकल चुका है।
ହଁ, ବିଲକୁଲ। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତା ତ ସତ, କିନ୍ତୁ ଖାଲି କଥାବାର୍ତ୍ତା ଡାଇଲଗରେ କିଛି ହବନି। ବର୍ତ୍ତମାନ ଯେମିତି ଡିପ୍ଲୋମାଟିକ ଭିକ୍ଟ୍ରି ଇଣ୍ଡିଆର ଆସିଛି, ତାପରେ ବର୍ତ୍ତମାନ ଟ୍ରେଡ ଭିକ୍ଟ୍ରି ନମ୍ବର 1 ହେଲା।
ଆଜ୍ଞା
ଫାଇନାନ୍ସିଆଲି ପାକିସ୍ତାନକୁ ୱିକ୍ କରିବାକୁ ମିଷ୍ଟର ମୋଦି ବିଲକୁଲ ଚେଷ୍ଟା ଆରମ୍ଭ କରିସାରିଲେଣି।
ସାର୍।
ୟା ଛଡା ଟ୍ରେଡ ମଧ୍ୟ ପାକିସ୍ତାନକୁ ବହୁତ କଣ୍ଟ୍ରିର ଟ୍ରେଡ ମଧ୍ୟ ବନ୍ଦ କରାଯିବ।
ହୁଁ ହୁଁ
ଆଉ ପାକିସ୍ତାନରୁ ଆମର ତ ଟ୍ରେଡ ବିଲକୁଲ ବନ୍ଦ କରାହେଇଯାଇଛି, ଭାରତରୁ ପାକିସ୍ତାନକୁ ଟ୍ରେଡ ବିଲକୁଲ ବନ୍ଦ କରାହେଇଯାଇଛି।
ହୁଁ
ଅନ୍ୟ ଦେଶମାନଙ୍କୁ ବି କୁହାଯାଉଛି ପାକିସ୍ତାନ ସାଙ୍ଗରେ ଟ୍ରେଡ ବନ୍ଦ କରିବା ପାଇଁ। ତେଣୁ ୱିକ୍, ଇକୋନୋମିକାଲି ୱିକ୍ କରିବାକୁ ପଡିବ।
ହୁଁ
ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ବି ଆଜି ଦିଲ୍ଲୀରେ ଅଛନ୍ତି, ତାଙ୍କ ସାଙ୍ଗରେ ମିଷ୍ଟର ମୋଦିଙ୍କର ଯୋଉ କଥାବାର୍ତ୍ତା ହେଲା ସେଥିରେ ବଡ କ୍ଲିୟର ହେଲା, ଆର୍ଜେଣ୍ଟିନା ବି ଡାଇରେକ୍ଟଲି ଆମକୁ ଭାରତକୁ ସପୋର୍ଟ କରୁଛି।
ହୁଁ
କିନ୍ତୁ ମୁଁ କହିବାକୁ ଚାହୁଁଛି, ଓସାମା ବିନ୍ ଲେଡେନକୁ ୟୁଏସ୍ ଆବୋଟାବାଦରେ ସେମାନେ ଆକ୍ସନ କରିକି ତାକୁ ମାରିକିରି ନେଇକିରି ଚାଲିଗଲେ, ଡାଇରେକ୍ଟ ଆକ୍ସନ କରିପାରିଲେ।
ହୁଁ
କିନ୍ତୁ ଆମେ ଦାଉଦର ରୁମ ଜାଣି ମଧ୍ୟ, ଦାଉଦର 5ଟା ଘର ସେ କୋଉଠି ଅଛି ଆମେ ତାକୁ ଜାଣି ମଧ୍ୟ,
ହୁଁ
ଇଏ ଆମର ହାଫିଜ ସଇଦ କୋଉଠି ଅଛି, ମାସୁଦ ଅଜହର ରାୱଲପିଣ୍ଡିର ଆର୍ମି ହସ୍ପିଟାଲରେ ଆଇଏସ୍ଆଇ ଗାର୍ଡରେ ଅଛି ଆମେ ଜାଣି ସାରିଲା ମଧ୍ୟ ଆମେ ଏଇ ଟାଇପର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରି ତାକୁ ମାରି ପାରିବା ନାହିଁ।
ନା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କରାଯାଇଥିଲା, ଆମେରିକା ବିଶ୍ୱ ସମୁଦାୟର ସମର୍ଥନ ଲୋଡ଼ି ନଥିଲା ବୋଧହୁଏ।
କାରଣ ଯାହା ବର୍ତ୍ତମାନ ପ୍ରଥମ
ଆମେରିକା ଏକଦମ ସିଧାସଳଖ ଓସାମା ବିନ୍ ଲାଡେନ୍ ଉପରେ ଆକ୍ରମଣ କରିଥିଲା ଏବଂ ସଫଳତା ପାଇଥିଲା।
ବିଲକୁଲ,
ଅର୍ଥାତ୍ ସେ ସମୟ ଆସି ପହଞ୍ଚିଛି କି ଯେତେବେଳେ ଆଉ ବିଶ୍ୱ ସମୁଦାୟର ସହମତି ନେବାର ଆବଶ୍ୟକତା ବିଶେଷ ଭାବରେ ନାହିଁ?
ଆବସଲ୍ୟୁଟଲି। ବର୍ତ୍ତମାନ ଏକ୍ଜାକ୍ଟଲି ମୁଁ ସେୟା କହୁଛି। ବର୍ତ୍ତମାନ ଆପଣଙ୍କ ସାଙ୍ଗେ ମୁଁ ବିଲକୁଲ ରାଜି ଅଛି, କାରଣ ବିଶ୍ୱ ଯେତେ କଣ୍ଟ୍ରି ଅଛନ୍ତି ସେମାନଙ୍କର ସହଯୋଗ ମିଳିବ, ସେମାନଙ୍କର ଡେଫିନେଟଲି ସହଯୋଗ ମିଳିପାରେ, କିନ୍ତୁ ବଳ ସେମାନଙ୍କଠୁ ଆସିବନି। ଯୋଉ ବକ୍ସିଂ କରିବାକୁ ପଡିବ, ଯୋଉ ଫାଇଟ୍ କରିବାକୁ ପଡିବ, ସେଇଟାକୁ ଆମର ଆର୍ମି ଡାଇରେକ୍ଟ କରିବେ।
ରାଇଟ୍, ଭାରତ ଏକୁଟିଆ ହିଁ ଲଢ଼ିବାକୁ ପଡ଼ିବ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର।
ତେଣୁ ବର୍ତ୍ତମାନ ଯାହା ପ୍ଲାନିଂ ହଉଛି, ଆମେ ପ୍ରତ୍ୟେକ 15 ମିନିଟ କି ପ୍ରତ୍ୟେକ ଦିନ ପରେ ଆମେ କହିବାନି କି ମୋଦିଜୀ କଣ କରୁଛନ୍ତି, କଣ କରୁଛନ୍ତି।
ମୁଁ ଆଜ୍ଞା, ଓକେ, ଠିକ, ଓକେ ଆଜ୍ଞା,
ଏଥିପାଇଁ ବଡ ପ୍ଲାନିଂ କରିବାକୁ ପଡିବ। ଯାହା ପ୍ରଥମ ବକ୍ତା କହୁଥିଲେ, ତାଙ୍କର ଯେତେ ଇଏ ଥିଲା, ଲଞ୍ଚିଂ ପ୍ୟାଡ ଥିଲା, ସବୁ ଲଞ୍ଚିଂ ପ୍ୟାଡକୁ ପାକିସ୍ତାନ ଇଣ୍ଟେରିୟର ଏରିଆକୁ ନେଇଯାଇଛି। ତେଣୁ ବର୍ତ୍ତମାନ ଯଦି ହିଟ୍ କରିବାକୁ ପଡିବ, ପାକିସ୍ତାନର ଯୋଉ ଆର୍ମି ଇନଷ୍ଟଲେସନ ସେମାନଙ୍କୁ ହିଟ୍ କରିବାକୁ ପଡିବ।
ଓକେ। ହାଫିଜ ସଇଦ ଲସ୍କର ତୋଇବାର ମୁଖ୍ୟ ଏବଂ ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଜାର ଯେତିକି ବଡ଼ ଶତ୍ରୁ, ବର୍ତ୍ତମାନ ଷ୍ଟୋନ୍ ପେଲ୍ଟର ତାଙ୍କଠାରୁ ଆହୁରି ଏକ ବଡ଼ ଶତ୍ରୁ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି।
ଆଉ ମତେ ଲାଗୁଛି ଡେଫିନେଟଲି 7 ଦିନ ଭିତରେ ମିଷ୍ଟର ମୋଦିଙ୍କର ଆକ୍ସନ ଯୋଉ ଅଛି ନିଶ୍ଚୟ ହବ, ଆଉ ଏହାର ପରିଣାମ ବହୁତ ଭୟଙ୍କର ହବ ପାକିସ୍ତାନ ଉପରେ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବୁ ଯେ ସାରା ଦେଶ ଆଜି ଏଭଳି ଏକ ମେସେଜ ଆପଣମାନେ ଦେଇଛନ୍ତି ଯେ ଦେଶବ୍ୟାପୀ ବ୍ୟବସାୟୀ ସଂଘର ବନ୍ଦ ଡାକରା, ଏବଂ ଆଉ ଗୋଟେ ଖୁସିର ଖବର ମଧ୍ୟ ଯେ ଆପଣମାନେ ବିଲକୁଲ ପ୍ରଭାବିତ କରିନାହାନ୍ତି, ଗାଡ଼ି ମଟର ଚଳାଚଳ, ସ୍କୁଲ କଲେଜ ସବୁକିଛି ସ୍ୱାଭାବିକ ରହିଥିଲା। ଇଏ ଗୋଟେ ବନ୍ଦ ପାଳନ ବେଳେ ତା ଉପରେ କୌଣସି ପ୍ରଭାବ ପଡ଼ିନି। ଇଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନଙ୍କ ଦ୍ୱାରା। ଆପଣମାନେ କ'ଣ ମେସେଜ ଦେବାକୁ ପ୍ରକୃତରେ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ସଫଳତା ଆଜି ମିଳିଛି, ଇଏ ବ୍ୟବସାୟୀ ସଂଘର ଡାକରା ବା କୌଣସି ଗୋଟେ ବ୍ୟକ୍ତିଗତ ସଂଘ ବା ବ୍ୟକ୍ତିଗତ ଭାବରେ ଜଣେ ବ୍ୟକ୍ତିର ଡାକରାରେ କେବେ ସମ୍ପୂର୍ଣ୍ଣ ହେଇପାରିନି।
ରାଇଟ୍।
ଏ ଲୋକଙ୍କର ଭାବାବେଗ ପ୍ରତିଫଳିତ ହେଇଛି, ଆକ୍ରୋଶ ଯେଉଁ ଅଛି ଲୋକଙ୍କ ଭିତରେ ସେଇଟା ପ୍ରତିଫଳିତ ହେଇଛି। ପ୍ରଥମ କଥା ହେଉଛି, ଆମେ ଯେତେ କଥା ଘଟୁଛନ୍ତି ଆଜି ପର୍ଯ୍ୟନ୍ତ, ଆମେ ସବୁବେଳେ ସେଇ ଯାହା ମାରିକ ସାର୍ କହିଲେ ଯେ ଆମେ ରେଗୁଲାର ଗୋଟିଏ ଷ୍ଟେଟମେଣ୍ଟକୁ ରିପିଟ୍ କରୁଛେ ଗୋଟେ ଇନସିଡେଣ୍ଟ ଘଟିଲେ। କଥା ହେଉଛି, କେତେ ଗୁଡ଼ିଏ କୂଟନୀତି ସ୍ତରରେ, ଆପଣଙ୍କ ଟ୍ରେଡିଂ ସ୍ତରରେ ବହୁତ କିଛି ଆମେ ତାଙ୍କ ପାଇଁ କରିପାରିବା, ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇପାରିନି। ମୁଁ ଆପଣଙ୍କୁ କହୁଛି, ପାକିସ୍ତାନ ହେଉଛି ବଳିକି ବକରା। ପ୍ରକୃତରେ ଏ ଯୋଉ ଖେଳ ଚାଲିଛି, ଏ ଯୋଉ ଛାୟାଯୁଦ୍ଧ ଚାଲିଛି, ଏଥିରେ ଚାଇନାର ହାତ ସବୁଠାରୁ ବେଶୀ। ଯୋଉ ଏ ଚାଇନା ସହିତ ଭାରତର ପ୍ରାୟ 4 ଲକ୍ଷ କୋଟି ଟଙ୍କାର ଟ୍ରେଡିଂ ହେଉଛି। ତ ଇଏ 4 ଲକ୍ଷ, ଯେମିତି ଆଜି ମୋଷ୍ଟ ଫେଭର୍ଡ ନେସନକୁ ପ୍ରତ୍ୟାହାର କରାଗଲା ଭାରତ ଦ୍ୱାରା ପାକିସ୍ତାନ ଠାରୁ, ସେମିତି ଚାଇନାଠୁ ଯୋଉ ଇମ୍ପୋର୍ଟେଡ କରୁଛେ, ଯୋଉ ଜିନିଷ ଆମ ପାଖରେ ଆଉଛି, ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରୋନିକ ଜିନିଷ, କିରାଣା ଜିନିଷ, ଏସବୁ ଜିନିଷ ଉପରେ ମୁଁ ତ କହୁଛି 200% ଇମ୍ପୋର୍ଟେଡ ଡ୍ୟୁଟି ବସାଯାଉ। ୟା ଦ୍ୱାରା ଦିଟା ଲାଭ ଆମର ହବ।
ପୁଣି ଚାଇନା ସହିତ ତ ଆପଣ ଶତ୍ରୁତା ଅର୍ଜନ କରିବାକୁ ଚାହୁଁଛନ୍ତି କି?
ପାକିସ୍ତାନ ନିଶ୍ଚିତ ଭାବେ।
ଅଛି ଶତ୍ରୁତା କେବେ ନାହିଁ କି?
କେବେ ଏବେ କଣ ଚାଇନା କଣ ଆମ ମିତ୍ର ହେଇକି ଅଛି କି ଆପଣ ଭାବୁଛନ୍ତି?
ଆଚ୍ଛା, ଆପଣ ଚାହୁଁଛନ୍ତି ଯେ ସିଧା ସିଧା ଶତ୍ରୁତା ସୃଷ୍ଟି ହଉ।
ସେଇ ଆମେ ସିଧା ସିଧା ଶତ୍ରୁତା, କାରଣ ଏଇ ଯୋଉ ପଛରୁ ଛୁରୀ ମାରିବା ଅପେକ୍ଷା ସାମ୍ନା ଯୁଦ୍ଧ କରିବା ପାଇଁ ଭାରତୀୟ ମାନେ ପସନ୍ଦ କରନ୍ତି।
କିନ୍ତୁ ଯେତେବେଳେ ଆପଣ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଇଏ ହୁଏତ ଆବେଗିକ ବା ଆବେଗକୁ ପଛରେ ରଖି ଯଦି ଆମେ ଚିନ୍ତା କରିବା, ତାହେଲେ ପାକିସ୍ତାନ ହେଉଛି ମୁଖ୍ୟ ଟାର୍ଗେଟ ବର୍ତ୍ତମାନ। ଯଦି ଆମେ ପାକିସ୍ତାନକୁ ଟାର୍ଗେଟ କରିବା ପାଇଁ ଚୀନର ସହିତ ଶତ୍ରୁତା କରିବା, ତାହେଲେ ଏକ ବଡ଼ ଭୁଲ ହେଇଯିବନି ଆମ ପାଇଁ?
ନାଇଁ, କିଛି ଭୁଲ ନୁହେଁ।
ଶ୍ରୀଯୁକ୍ତ ବସ୍ତିଆ?
ଏଇଟା ଆପଣ କହୁଛନ୍ତି, ମୁଁ କହୁଛି ଏଇଟା ନୁହେଁ। ଏଇଟା ସାରା ବିଶ୍ୱ ଜାଣିଛି ଯେ ପାକିସ୍ତାନକୁ ମୋହରା କରିକି ଚୀନ ଏସବୁ କରୁଛି।
ହଁ, ଓକେ। ନାଇଁ, ଚୀନ ମଧ୍ୟ ଏବେ ହୃଦବୋଧ କରୁଛି। ଆପଣ ଜାଣିଛନ୍ତି ନା ନାହିଁ, ଚୀନର ବୈଦେଶିକ ମନ୍ତ୍ରୀ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ହୁଏତ ଯଦି ଜାତିସଂଘରେ ପ୍ରସ୍ତାବ ମଧ୍ୟ ମାସୁଦ ଆଜାରକୁ ଆତଙ୍କବାଦୀ ବୋଲି ଘୋଷଣା କରିବା ପାଇଁ ପ୍ରସ୍ତାବ ଆସେ, ଚୀନ ମଧ୍ୟ ଏହାକୁ ସମର୍ଥନ କରିପାରେ। ଅର୍ଥାତ୍ ଚୀନ ମଧ୍ୟ ଧୀରେ ଧୀରେ ଆଭିମୁଖ୍ୟ ପରିବର୍ତ୍ତନ କରୁଛି।
ବର୍ତ୍ତମାନ ନିଶ୍ଚୟ ସପକ୍ଷ କରିବ।
ଇଏ ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ଚୀନର ଇଏ ଗୋଟେ ଖେଳଣା ଆଜ୍ଞା, ଇଏ ଗୋଟେ
ଚୀନ ବର୍ତ୍ତମାନ ରାଜି ହବାକୁ ବସିଲାଣି।
ଆଚ୍ଛା, ଓକେ
ଇଏ ଆନନ୍ଦ ଖେଳଣା ଗୋଟିଏ। ଆପଣ ଯେତେବେଳେ ଠିକ ସମୟ ଆସିବ, ସେତେବେଳେ ଚାଇନା ନିଶ୍ଚିତ ଭାବେ ବିରୋଧ କରିବ।
okay
ତେଣୁ ତାକୁ ଜବତ କରିବା ପାଇଁ ଆମେ ଆମର ଯୋଉ ଟ୍ରେଡ୍ ଅଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସେଇଠୁ ଇମ୍ପୋର୍ଟେଡ୍ ହେଉଥିବା ଜିନିଷକୁ ବନ୍ଦ କରିପାରିବା।
okay okay
ଏହାଦ୍ୱାରା କ'ଣ ହବ ନା, ଆପଣ ଦେଖନ୍ତୁ, ଆମ ଭାରତରେ ମଧ୍ୟ ଏ ଯୋଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ ଜିନିଷ ବା ଖେଳଣା ଜିନିଷ, ଯୋଉ ଜିନିଷ ଆମେ ଇମ୍ପୋର୍ଟ କରୁଛେ, ଆମେ କୁଟୀର ଶିଳ୍ପ ଭଳିଆ ସେସବୁ ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ ଆମର ଅର୍ଥନୀତିରେ ମଧ୍ୟ, ଆମ ଜିଡିପିରେ ମଧ୍ୟ ଗ୍ରୋଥ ହବ, ଅନେକ ଲୋକ ଏମ୍ପ୍ଲୟମେଣ୍ଟ ବି ପାଇପାରିବେ।
okay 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 okay
ଅପରପକ୍ଷରେ ଚାଇନା ଯୋଉ ଏ 4 ଲକ୍ଷ କୋଟି ଟଙ୍କା, 4 ଲକ୍ଷ କୋଟିର ବ୍ୟବସାୟ କରି ଯୋଉ ଲାଭ କରି ତାର ଅର୍ଥନୀତିର ଅଭିବୃଦ୍ଧି କରି ଭାରତ ବିରୁଦ୍ଧରେ ପ୍ରୟୋଗ କରୁଛି, ପାକିସ୍ତାନକୁ ଦେଇକରି ତା ଭାରତ ବିରୁଦ୍ଧରେ ପ୍ରୟୋଗ କରୁଛି, ତା ମଧ୍ୟ ବନ୍ଦ ହେଇପାରିବ।
okay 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 ହଁ, କୁହନ୍ତୁ କୁହନ୍ତୁ।
ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଦେଶ ବାହାର ଶତ୍ରୁ ଗୋଟେ ପ୍ରକାର, କିନ୍ତୁ ଦେଶ ଭିତର ଶତ୍ରୁ ସବୁଠାରୁ ଭୟଙ୍କର।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ବସ୍ତିଆ, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ପ୍ରକୃତରେ ଆତଙ୍କବାଦୀ ବା ଆତଙ୍କବାଦର ବର୍ତ୍ତମାନ ଶୁଭଚିନ୍ତକ ବା ଦୋସ୍ତି ବଢ଼ିଯାଇଛି ଷ୍ଟୋନ୍ ପେଲ୍ଟରଙ୍କର, ଯାହା ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ଜମ୍ମୁ କାଶ୍ମୀର। ଅର୍ଥାତ୍ ପଥରବାଜଙ୍କର ସହାୟତା ମିଳୁଛି ବର୍ତ୍ତମାନ ଆତଙ୍କବାଦୀଙ୍କୁ, ସେମାନେ ସହାୟତା କରୁଛନ୍ତି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, କୌଣସି ମିଲିଟେନ୍ସି ୟା ଟେରୋରିଜିମ୍ କେବେ ସର୍ଭାଇଭ୍ କରିବନି।
ଅପରପକ୍ଷେ ସେମାନେ ତ ବଡ଼ ଆତଙ୍କବାଦୀ କହିବାକୁ ଗଲେ।
ତିନିଟା ବଡ଼ ତାର ମୂଲ୍ୟ କାରଣ ହେଲା ତାଙ୍କୁ ଫଣ୍ଡିଂ ଦରକାର।
ଆଜ୍ଞା,
ଦ୍ୱିତୀୟରେ ତାଙ୍କର weapon, infrastructure for training, ammunition ଦରକାର, ଯେଉଁଗୁଡ଼ାକ ସେମାନେ ଆସିକି କରିବେ। ତାପରେ ତୃତୀୟ ହେଲା ଲୋକାଲ ସପୋର୍ଟ। ବିନା ଲୋକାଲ ସପୋର୍ଟ ଆଜି ପର୍ଯ୍ୟନ୍ତ କୌଣସି ମିଲିଟେନ୍ସି କିମ୍ବା ଇନସର୍ଜେନ୍ସି ସର୍ଭାଇଭ୍ କରିନାହିଁ।
ରାଇଟ୍ ରାଇଟ୍।
ତେଣୁ ଏଇଠି ତାଙ୍କର ଏଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟ କାହିଁକି ବର୍ତ୍ତମାନ ଆପଣ ଜାଣନ୍ତି, ଜମ୍ମୁ ଆଣ୍ଡ କାଶ୍ମୀରରେ ବି ଅଲମୋଷ୍ଟ ମାନେ ଅଧା ଖତମ ହେଇସାରିଲାଣି ମିଲିଟେନ୍ସି, ଟେରୋରିଜିମ୍ ଖତମ ହେଇସାରିଲାଣି। କିନ୍ତୁ ଏଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ଯେଉଁ ସାଉଥ ସଦର୍ନ କାଶ୍ମୀରରେ ଅଛି, ସାଉଥ କାଶ୍ମୀରରେ ହେଭିଲି ସିଭିୟରଲି ସେ ରେଡିକାଲାଇଜ୍ ହେଇଯାଇଛି। ଆଉ ସ୍ପେଶାଲି ଯେଉଁ ମୁଁ କହୁଛି ଏଇ ହଁ, ପୁଲୱାମା, କୁଲଗାଁव, ସୋପିଆନ, ତାପରେ ରିଆସି
ସୋଫିଆନ
ତରାଲ ତରାଲ।
ଆଉ ବଦଗାଁव, ଆଉ ଗୋଟେ ହେଲା ଆପଣଙ୍କର ଏଇଟା।
ଏଇସବୁ ଅଞ୍ଚଳରେ ସେମାନଙ୍କ ପ୍ରଭାବ ଅଧିକ।
ହଁ, ବାକି ଯୋଉ ଚାରିଟା ଅଛି, ଯୋଉ ଚାରିଟା ବର୍ଡର କରୁଛି, ସେଗୁଡ଼ାକ ତ ପରମାନେଣ୍ଟ ଆର୍ମି ଆମର ଯୋଉ ଡିଫେନ୍ସେସ୍ ଅଛି, ତେଣୁ ସେଠି ସେମାନେ କିଛି କରିପାରିବେନି। ଯେମିତି ଆପଣଙ୍କ ରଜୌରୀ, ପୁଞ୍ଚ ହେଲା, ବଡ଼ମଲା, ବଡ଼ କ'ଣ ଏଟା, ବଡ଼ମଲା ହେଲା, ବାରମଲା ହେଲା କିମ୍ବା
ବାରମୂଳା।
ବସ୍ ମୁସ୍କିଲ ହାଇ।
ହଁ, କିମ୍ବା କୁପୱାଡ଼ା ହେଲା, ଏଠି କରିବା ମୁସ୍କିଲ। କିନ୍ତୁ ଏଇ ଛଅଟାରେ ଏତେ ରେଡିକାଲାଇଜ ହେଇଛି, ଲୋକାଲ ସପୋର୍ଟ ଲୋକାଲ
କିନ୍ତୁ ଆପଣଙ୍କୁ ଲାଗୁଛି କି ନାହିଁ ଯେ ସେନା ଯେଉଁଭଳି ଭାବରେ ବଦଲା ନେଇଛି, ରସିଦ ଏବଂ କମରାନର କୁ ନିପାତ କରାଯାଇଛି, ତାପରେ ଜୈଶ ମହମ୍ମଦ ମଧ୍ୟ ଆହୁରି ଭିଣ୍ଡିକ୍ଟିଭ ବା ପ୍ରତିହିଂସା ପରାୟଣ ହୋଇପାରେ, ଆଗକୁ ଆହୁରି ଏମିତି ହମଲା ବି ହୋଇପାରେ, ଫିଦାଇନ ଆଟାକ୍ ବି ବଢ଼ିପାରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ତିନି ଜଣ ଭିତରେ କମ୍ପିଟିସନ ଚାଲିଛି ବର୍ତ୍ତମାନ, ହିଜବୁଲ ମୁଜାହିଦିନ, ଜୈସ ମହମ୍ମଦ ଆଉ ଲସ୍କର ତୋଇବା। ତିନି ଜଣ ଭିତରେ କିଏ ବେଶୀ ଡ୍ୟାମେଜ କରିବ, ତାକୁ ସେତିକି ଫଣ୍ଡିଂ ମିଳିବ, ତାକୁ ସେତେ ଅଧିକ ଫଣ୍ଡିଂ ମିଳିବ। ତାଙ୍କ ଭିତରେ କମ୍ପିଟିସନ ହେଇଛି। ତେଣୁ ସେମାନେ ଟାକ୍ଟିକ୍ସ ବି ଚେଞ୍ଜ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମିଲିଟାନ୍ସି ଆରମ୍ଭ ହେଇଥିଲା 2090ରେ, 1990ରେ, ସେତେବେଳକୁ ଏଇ ଟାଇପ୍ର ହେଇଥିଲା। ଆଗେ ସ୍ନାଇପରରେ ଫାୟାର କରୁଥିଲେ, ତାପରେ ଆଇଇଡି ୱାରଫେୟାର ଚାଲିଥିଲା, କାର ବମ୍ ସେତେବେଳକୁ ଏତେ ହେଇନଥିଲା, କାର ବମ୍ ଛୋଟ ମାତ୍ରାରେ ହେଉଥିଲା। ବର୍ତ୍ତମାନ ସେ ବାପସ ସେଠିକି ଆସିଲେଣି, କାରଣ ସେମାନେ ଆଉ ଯୋଉ ଏନକାଉଣ୍ଟର କରିପାରୁନାହାନ୍ତି। ବର୍ତ୍ତମାନ ଇଣ୍ଡିଆନ ଆର୍ମି ଏତେ ତାଙ୍କ ଉପରେ ଭାରି ପଡ଼ିଛି, ଅଫେନ୍ସିଭ ଆମର ଯୋଉ ଡିଫେନ୍ସ ଚାଲିଛି ୟା ଅଲ୍ ଆଉଟ୍ ଅପରେସନ ଚାଲିଛି, ସେଥିରେ ସେମାନେ ଆଉ ସେଥିରେ ନିଜକୁ ମାନେ ସେମାନେ ଆଉ ହାରିଗଲେଣି ଆପଣଙ୍କ ଖତମ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଅର୍ଥାତ୍ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ। ଆଉ ଅର୍ଥନୈତିକ, କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ଇଏ ସବୁ ସ୍ତରରେ ପ୍ରଭାବ ପକାଇବା ବା ଚାପ ପକାଇବା ଇଏ ପଛ କଥା। ବର୍ତ୍ତମାନ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯିବ କି, ବା ସାମରିକ ସ୍ତରରେ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେବା ଦରକାର କି?
ସାମରିକ ସ୍ତରରେ ପ୍ରୟାସ ନିଶ୍ଚୟ ଦରକାର, କାରଣ ଆମେ ହେଲୁ ଗୋଟେ ବହୁତ ଶକ୍ତିବାନ ଦେଶ। ଆମକୁ ପାକିସ୍ତାନ ନାଲି ଆଖି ଦେଖେଇବା ଉଚିତ ନୁହେଁ, କାରଣ ବର୍ତ୍ତମାନ ଯାହା ହେଲା, ଲେଡି ଗୁଡ କହୁଣିକି ବହି ସାରିଲାଣି। ପ୍ରତ୍ୟେକ ଥର ଆମ ଉପରେ ଆଟାକ୍ ହଉଛି। ଆଟାକ୍ ହେଲା ପରେ ଆମର ମିଟିଂ ବସି ଯାଉଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସରେ, ଡିଫେନ୍ସ ମିନିଷ୍ଟ୍ରିରେ ହଉଛି, ଆମେ ଆର ଥରକ ହେଲେ ଆମେ ଦେଖିବା। ଯୋଉ ଡିଫେନ୍ସ ପୋଶ୍ଚର ଆମର ଅଛି, ଏଇଟାକୁ ଟୋଟାଲି ଅଫେନ୍ସିଭ ପୋଶ୍ଚର କରିବାକୁ ପଡିବ।
କିନ୍ତୁ ଆପଣଙ୍କୁ ଚିନ୍ତିତ କରୁଛି ନା ନାହିଁ ଯେ ଘରେ ଆମର ବହୁତ ବିଭୀଷଣ ମଧ୍ୟ ଅଛନ୍ତି?
ଆମେ ଗୋଟେ ଦେଶ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରି 2.5 ବର୍ଷ ପର୍ଯ୍ୟନ୍ତ ଆମେ ତାର ଗୁଣଗାନ କରୁଛୁ। ଏଇ 2.5 ବର୍ଷ ଭିତରେ ପାକିସ୍ତାନ ଆମକୁ ପ୍ରାୟ 30 ଥର ଆଟାକ୍ କରିସାରିଲାଣି।
ଓକେ, ଏ ଦିଗକୁ ନେଇକି ଆମେ ବିତର୍କକୁ ଆଗକୁ ବଢ଼ାଇବା ଶ୍ରୀଯୁକ୍ତ ମିଶ୍ର, ଏବଂ ଆପଣଙ୍କ ଠାରୁ ହିଁ ମୁଁ ପ୍ରତିକ୍ରିୟା ନେବି ଯେ ପାକିସ୍ତାନ ସହିତ ଯୁଦ୍ଧ କ'ଣ ଆତଙ୍କବାଦ ସମସ୍ୟାର ସମାଧାନ କି?
ତ ଆମର 30ଟା ସର୍ଜିକାଲ ଷ୍ଟ୍ରାଇକ୍ ହବାର ଥିଲା। ହଁ, ମୁଁ ଆପଣଙ୍କୁ କହୁଥିଲି, ଯୁଦ୍ଧ ମାନେ କାର୍ଗିଲ ଭଳିଆ ଯୁଦ୍ଧ ନୁହେଁ କି direct Indo Pakistan war. It will be like skirmishes. Kargil ଯେମିତି କାର୍ଗିଲ ଗୋଟେ ଏରିଆରେ ଯୁଦ୍ଧ ଥିଲା, ସେଇ ଟାଇପର ଗୋଟେ ଏରିଆରେ ପାକିସ୍ତାନ ସାଙ୍ଗରେ ଟେକଅପ୍ କରିବାକୁ ପଡିବ। ତା ଛଡା ଅନ୍ୟ ଉପାୟ ନାହିଁ। ଆମେ ଗୋଟେ ବହୁତ ଶକ୍ତିଶାଳୀ ଦେଶ।
ଆଚ୍ଛା,
ପାକିସ୍ତାନକୁ ସବକ ଶିଖିବାକୁ ହେଲେ ସେଇ ଟାଇପର ଛୋଟ ୱାର ନିହାତି କରିବାକୁ ପଡିବ, ଯୋଉଥିପାଇଁ ଆମକୁ ରେଡି ହେବାକୁ ପଡିବ। କାରଣ
କିନ୍ତୁ ଛୋଟ ୱାରରେ ତ ସମସ୍ୟାର ବି ସମାଧାନ ହବ ନାହିଁ।
ସମସ୍ୟାର ସମାଧାନ କରିବାକୁ ପଡିବ, କାରଣ ହିଟ୍ ନ କଲେ ପାକିସ୍ତାନର କୌଣସି ସମାଧାନ ହେଇପାରିବନି। ଆପଣ ଯଦି ଟ୍ରେଡରେ ବି କରିବେ, ଆପଣ ଫାଇନାନ୍ସିଆଲି କରିବେ, ଦେଖିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ପାକିସ୍ତାନକୁ ଲୋନ ମିଳୁନଥିଲା।
ଓକେ, ଅର୍ଥାତ୍ ସବୁ ଦିଗରୁ, ସେ ରାଜନୈତିକ ସ୍ତରରୁ ହଉ, କୂଟନୈତିକ ସ୍ତରରୁ ହଉ, ଅର୍ଥନୈତିକ ସ୍ତରରୁ ହଉ ଏବଂ ସାମରିକ ସ୍ତରରୁ ହଉ, ଚାରିଆଡୁ ଗୋଟେ ଚାପ ପ୍ରୟୋଗ କରାଗଲା ହିଁ ପାକିସ୍ତାନକୁ ସବକ ଶିଖେଇବ।
ବର୍ତ୍ତମାନ ପାକିସ୍ତାନ ସାଉଦି ଆରବରୁ ଲୋନ ନେଇ ଚାରିଆଡୁ ଡିପ୍ଲୋମାଟିକ ୟୁଏସପି ପାକିସ୍ତାନ ଅଲରେଡି ଏକୁଟିଆ ହେଇସାରିଲାଣି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଫୋନ୍ ଲାଇନରେ ଆପଣ ଟିକେ ସହଯୋଗ କରନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନା କରିବା ପାଇଁ। ଅର୍ଥାତ୍ ସିଧାସଳଖ ମାନେ କ୍ରସ୍ ବର୍ଡର ବା ଆକ୍ରସ୍ ବର୍ଡର ଆମେ ଯାଇକରି ଲଢ଼େଇ କରିବାନି, ଆମେ ଗୋଟେ କିଛି ଅଞ୍ଚଳରେ ଯେମିତି କାର୍ଗିଲ ଯୁଦ୍ଧ ହୋଇଥିଲା ସେମିତି ଏକ ଲଢ଼େଇ କରିବାର ପରାମର୍ଶ ଦେଉଛନ୍ତି ଶ୍ରୀଯୁକ୍ତ ମିଶ୍ର।
Okay. Exactly. Plus one more point I want to add, just listen to me.
ମୁଁ ଫେରୁଛି sir. ଆଜ୍ଞା
I want to add another thing like that of we have divided Pakistan earlier, made Bangladesh.
Sir.
ବର୍ତ୍ତମାନ ପାକିସ୍ତାନକୁ ଥର୍ଡ ଡିଭିଜନ କରି ବେଲୁଚିସ୍ତାନକୁ ଆମକୁ ଓଭର୍ଟ ଅପରେସନ କରିବାକୁ ପଡିବ, not covert.
ଓକେ okay, ଠିକ ଅଛି।
ବେଲୁଚିସ୍ତାନକୁ ଓଭର୍ଟ ଅପରେସନ କରି ପାକିସ୍ତାନ ଅକୁପାଇଡ କାଶ୍ମୀରରେ ଆମକୁ ଡାଇରେକ୍ଟ ହେଲ୍ପ କରିବାକୁ ପଡିବ ସେମାନଙ୍କ ଲୋକଙ୍କୁ।
ଓକେ ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ବସ୍ତିଆ ଆଜ୍ଞା
ୟେସ୍,
Yes, to some extent I agree with Mr. Mishra କି ପ୍ରଥମେ ତ ଆମେ ଆଇଡେଣ୍ଟିଫାଏ ଆମର ଅସଲ ଶତ୍ରୁ କିଏ। ଏଇ ଯୋଉ ଟେରରିଷ୍ଟ ମାନେ ଆସୁଛନ୍ତି, ଆସିକିରି ଆମର କ୍ଷତି ଘଟାଉଛନ୍ତି, ଏଟା they're chicken feed, they're just fodder feed.
ଆଜ୍ଞା
ଆମ ମେନ୍ ହେଉଛି ତାଙ୍କ ପଛରେ କିଏ ଅଛି, ତାଙ୍କୁ କିଏ କରୁଛି? ପାକିସ୍ତାନ ମିଲିଟାରୀ ଆର୍ମି କରୁଛି। ଆଣ୍ଡ କାହିଁ କରୁଛି? It is a question of their survival. ତ ମେନ୍ କାରଣ ଯୋଉ ଇଣ୍ଡିଆ ସାଙ୍ଗରେ ଯୋଉ ଚାଲିଛି, it is a question of their survival of Pakistan Army, otherwise they will be irrelevant ପାକିସ୍ତାନରେ।
ଆଜ୍ଞା।
ତେଣୁ ୟେସ୍, ଆମେ ଯୋଉ ନେବା ସେଥିରେ ଯୋଉ ଷ୍ଟ୍ରାଟେଜିକ୍ ଅପସନ୍ ଅଛି ଆମ ପାଖରେ, military option is definitely part of it, along with all these diplomatic action, financial action, political action. So all along with that, military option is a very valid option. ଆଉ ନିହାତି ଦରକାର ସେଟା। That is strategic action ଯୋଉଟାରେ କି ୟେସ୍ ତାଙ୍କର କେତେଟା
କିନ୍ତୁ ପଲିଟିକାଲ ଅପସନକୁ ତ ଆମେ ଅଲରେଡି ବନ୍ଦ କରିସାରିଛେ, ଆଉ ଆମେ ସେ ବିଷୟରେ ବିଚାର ବିମର୍ଶ କରୁନେ।
ନା, ପଲିଟିକାଲ ଅପସନ ଆମର ଇଣ୍ଟରନାଲ ଦରକାର।
ବିଲକୁଲ ନାହିଁ।
ଇଣ୍ଟରନାଲ ଦରକାର
ଆଚ୍ଛା, ଇଣ୍ଟରନେଟ।
ପଲିଟିକାଲ ଆକ୍ସନ କିଛି ହେଇପାରିବନି।
ମାନେ କାଶ୍ମୀର ଭିତରେ ଦରକାର। ଯୋଉ ରାଡିକାଲାଇଜ ହେଇଛି ତାକୁ ଡି ରାଡିକାଲାଇଜ କରିବା ଦରକାର।
ଓକେ ଓକେ okay okay,
There is a very political, bold political will ଦରକାର।
ଆଚ୍ଛା,
ତା ବିଷୟରେ ଯଦି ଚାହିଁବେ ମୁଁ କହିପାରିବି, ଯୋଉଟା କି ଶ୍ରୀଲଙ୍କାରେ ହେଇଥିଲା, LTT ସିଧା ଖତମ ହେଇଗଲା ସେଥିରେ।
ଓକେ,
ସେଇ ଟାଇପର ଗୋଟେ ଦରକାର ବୋଲ୍ଡ ପଲିଟିକାଲ ଅପସନ ଅଛି, ଯୋଉଟା କି may not be possible in our country, in our scenario.
ଆଜ୍ଞା।
But this military option we have to punish the main enemy, the military, Pakistan army, military.
ଏବଂ ତିନି ସେନା ପକ୍ଷରୁ
ଆମେ ବିନା କ୍ରସ୍ କରି, ଆମେ ବର୍ଡର ବିନା କ୍ରସ୍ କରି, because war is totally, you can rule out war. War is just not possible.
okay, ଏଥିରେ ଦୁଇ ପକ୍ଷର କ୍ଷତି ହେବ।
ଦୁଇ ପକ୍ଷରେ ଖାଲି କ୍ଷତି ନାହିଁ, both are nuclear, you never
nuclear ଏନର୍ଜି
କ୍ଷତି ତ ହବ, କ୍ଷତି ତ
know କ'ଣ ହେଇପାରେ।
ପାୱାର। ହଁ
ବର୍ତ୍ତମାନ ବି ଆମର
ଆଉ
ହଁ ହଁ,
ଚାଲିଛି।
କୌଣସି କଣ୍ଟ୍ରି ଆପଣଙ୍କୁ ଆଲାଉ ବି କରିବେନି
ଆମ ଦେଶରେ ବର୍ତ୍ତମାନ
ଓକେ।
ୱାର କରିବା ପାଇଁ।
ବିଲିୟନ୍ସ ଆଣ୍ଡ ବିଲିୟନ୍ସ ରୁପିଜ କ୍ଷତି ହେଇସାରିଲାଣି।
ଶ୍ରୀଯୁକ୍ତ ମାରିକ, ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ ଯେ ପ୍ରକୃତରେ ଦୁଇ ଜଣଙ୍କ ପାଖରେ ନ୍ୟୁକ୍ଲିୟର କ୍ଷମତା ରହୁଛି, ତେଣୁ ଇଏ ସାରା ବିଶ୍ୱ ପାଇଁ ମଧ୍ୟ ଏକ ଚିନ୍ତାଜନକ।
ହେଇଥାଉ, ସେଥିରେ କଣ ଅଛି?
ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଇଏ ମଧ୍ୟ ସାରା ବିଶ୍ୱ ପାଇଁ ଏକ ଚିନ୍ତାଜନକ ବିଷୟ।
ୟେସ୍,
ଇଏ ତ ଅଛି। ବର୍ତ୍ତମାନରେ ଷ୍ଟ୍ରାଟେଜିକ୍ ଟକ୍ସରେ कोनो ଲେଖରେ ଦେଖନ୍ତୁ, ସବୁ ମତଲବ ରେଡ୍ ସ୍ପଟ୍, କାରଣ ସବୁ ଯେ ଡେଞ୍ଜରସ୍ ଏରିଆ ଯେଠି ନ୍ୟୁକ୍ଲିୟର ୱାର ହେଇପାରିବ, ଏଇଟା ହେଉଛି ଇଣ୍ଡିଆନ ସବକଣ୍ଟିନେଣ୍ଟ। କାହିଁକି ତିନିଟା ନ୍ୟୁକ୍ଲିୟର ପାୱାର ଅଛନ୍ତି, ଇଣ୍ଡିଆ, ଚାଇନା ଆଉ ପାକିସ୍ତାନ। ଆଉ China and Pakistan is perpetual hostility with India. ତ ଏଟାକୁ ସମସ୍ତେ ଆମେରିକା ସମସ୍ତେ ଜାଣିଛନ୍ତି, ବହୁତ ଭୟଭୀତ ରହୁଛନ୍ତି, କେବେ ଏମାନେ ଯଦି ଯୁଦ୍ଧ ହବ ତ ନ୍ୟୁକ୍ଲିୟର ୱାର ତ ହେଇଯିବ ନା, ଏଇଟା ସମସ୍ତେ ଜାଣୁଛନ୍ତି ଏଟା। ଲେକିନ ପାକିସ୍ତାନର କଥା ଅଛି କି ଆପଣ ଦେଖନ୍ତୁ, କାର୍ଗିଲ ହେଲା, ତାପରେ ସର୍ଜିକାଲ ଷ୍ଟ୍ରାଇକ୍ ବି ହେଲା, ଜଷ୍ଟ ବର୍ଡର 2-3 କିଲୋମିଟର ପଶିଥିଲେ, ବେଶୀ ନାହିଁ, ତାର କ୍ଲିୟର ଅଛି। ତଥାପି ଛଅ ସାତଟା ତାର ଯେ ଲଞ୍ଚିଂ ପ୍ୟାଡ୍ ଥିଲା, ସେଟାକୁ ଧ୍ୱଂସ କରାଯାଇଥିଲା। ତ ଏସବୁ ହେଲା ପରେ ବି ପାକିସ୍ତାନ କୋଉଠି ବାଜାଉଛି? ଆପଣ ଫିଗର ଦେଖନ୍ତୁ, 14 ପରେ ଆପଣର ମାନେ ଯେତେ କ୍ରସ୍ ବର୍ଡର ଯେ ଫାୟାରିଂ ହେଇଛି, ସେ 140% ବଢିଯାଇଛି।
ଭେରି କରେକ୍ଟ, ବିଲକୁଲ ଠିକ କହୁଛନ୍ତି ଆପଣ,
ଟେରର ଷ୍ଟ୍ରାଇକ୍ 178% ବଢିଯାଇଛି।
ବିଲକୁଲ।
ମିଲିଟାରୀ କିଲ୍ଡ, ଆମର ସୈନିକ 94% ବଢିଯାଇଛି, ଆଉ ମାନେ ଟେରରିଷ୍ଟ କିଲ୍ 134% ବଢିଯାଇଛି, କମି ନାହିଁ।
ଓକେ ଓକେ,
ତ ଏଇଟା ଆଉ ପାକିସ୍ତାନର ବିଶ୍ୱାସ ବି ନାହିଁ, କାହିଁକି ଆପଣ ଜୈଶ ଲସ୍କର ଏ ତୈବା जिसमें ଆମର 2001 ପାର୍ଲାମେଣ୍ଟକୁ ଆଟାକ୍ କରିଥିଲେ, ତାପରେ ଅନ୍ତରାଷ୍ଟ୍ରୀୟ ଚାପରେ ତାକୁ
ଶ୍ରୀଯୁକ୍ତ ବସ୍ତିଆ, ଇଏ ହଁ, ଇଏ ଆଉ ଗୋଟେ
ନାଇଁ, ଏଇଟା
ଘୋଷଣା କରାଯାଇଥିଲା।
ଚିନ୍ତାଜନକ। ହଁ,
ଏଇ ଯାହା କହୁଛନ୍ତି,
ତାକୁ ଘୋଷଣା କରୁଥିଲା ନାଇଁ, ତାକୁ ଘୋଷଣା କରାଯାଇଥିଲା କି ଟେରରିଷ୍ଟ ଅର୍ଗାନାଇଜେସନ।
କିନ୍ତୁ ଇଏ ଚିନ୍ତା ଅପେକ୍ଷା ଯେତିକି ଚିନ୍ତା ସାର୍,
ମୁଁ ଏଥିରେ ଦୁଇଟା ଜିନିଷ
ତଥାପି 2008ରୁ ସେଇ ଲସ୍କର ଏ ତୈବା ପାକିସ୍ତାନ ରହିକି ଆମକୁ ଆଟାକ୍ କଲା।
ଓକେ,
ନାଇଁ, ଯୋଉ ଆମେ ଯୋଉ ଅପରେସନ ଚାଲିଛି ବର୍ତ୍ତମାନ, ଅଫେନ୍ସିଭ ଡିଫେନ୍ସ କିମ୍ବା ଯୋଉ ଅଲ୍ ଆଉଟ୍ ଅପରେସନ ଚାଲିଛି, ସେଥିରେ ଆମେ କେବଳ ଆମର କ୍ଷତିଟା ଦେଖିପାରୁଛୁ। ଯେମିତି ମାରିବାକୁ କହିଲେ ସେ ଆମେ ଆମର କେବଳ କ୍ଷତିଟା ଆମ ଦୃଷ୍ଟିକୋଣ, କିନ୍ତୁ ଆମ ଦ୍ୱାରା ପାକିସ୍ତାନର କ'ଣ ହେଉଛି ସେଇଟା ଆମେ ଜାଣିପାରୁନୁ। ତାଙ୍କର ଭୟଙ୍କର ହେଉଛି, ତାଙ୍କର ଭୟଙ୍କର ଆର୍ମିର ଲସ୍ ହେଉଛି, ମିଲିଟାଣ୍ଟ ବହୁତ ମରୁଛନ୍ତି, ଆମର ଯୋଉ ଆସଲ୍ଟ ହେଉଛି, ଫାୟାର ଆସଲ୍ଟ ହେଉଛି, ଆଉ ପିନ୍ ପଏଣ୍ଟ
କିନ୍ତୁ ସାର୍, ଯେତିକି ଗାଜିକୁ ନେଇକି, କମରାନକୁ ନେଇକରି, ହାଫିଜ ସଇଦକୁ ନେଇକି, ମାସାଦ ଅଜାରକୁ ନେଇକରି ଚିନ୍ତା ନାହିଁ, ସେତିକି ବର୍ତ୍ତମାନ ଚିନ୍ତା ତ ଏଇ ଯୋଉ ପଥରବାଜକୁ ନେଇକରି, କାଶ୍ମୀରୀ ଯୁବକଙ୍କୁ ନେଇକରି, ଆଦିଲକୁ ନେଇକରି।
ପଥରବାଜକୁ ନେଇକରି, ୟେସ୍,
ଆହୁରି ଅନେକ ଆଦିଲ ବି ଥାଇପାରନ୍ତି ଯେଉଁମାନେ ଫିଦାଇନ ହମଲା କରିବା ପାଇଁ
ବହୁତ ଆଦିଲ ଅଛନ୍ତି।
ବହୁତ ଅଛି, ବର୍ତ୍ତମାନ ସେ ଲୋକ ଅଛନ୍ତି
ଟ୍ରେନିଂ ବି ନେଉଥାଇପାରନ୍ତି
ସେ ମୁଁ କହିଲି, ଏଠି ଆମର ଯୋଉ ବର୍ତ୍ତମାନ ଆମେ ଯେତିକି ଲାଷ୍ଟ 5 ବର୍ଷରେ ପାଖାପାଖି ପାକିସ୍ତାନର 700 ଟେରରିଷ୍ଟ ମାରି ସାରିଲୁଣି, କିନ୍ତୁ ସେତିକି ଜେନେରେଟ୍ ବି ହେଉଛନ୍ତି, ନୂଆ ଜଏନ୍ କରୁଛନ୍ତି।
ବେଶୀ ଅଧିକ।
ଆଉ ଯେମିତି କହିଲେ, ଏଇ ଯୋଉ ଛଅଟା ଯୋଉ ରାଡିକାଲାଇଜ ଡିଷ୍ଟ୍ରିକ୍ଟ, ସାଉଥ ଡିଷ୍ଟ୍ରିକ୍ଟ ଅଛି, ସବୁ ନୁହେଁ, ସବୁ ନୁହେଁ, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଏବେ ପ୍ରଧାନମନ୍ତ୍ରୀ ଆନାଉନ୍ସ କରିଥିଲେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଟୋଟାଲି ଜିରୋ ରାଡିକାଲାଇଜ, ଜଣେ ବି ଲାଷ୍ଟ ବର୍ଷ ଭିତରେ ଜଣେ ବି କେହି ଜଏନ୍ କରିନାହାନ୍ତି।
ଏବଂ କାଶ୍ମୀର ଯୁବକଙ୍କୁ ସେମାନେ ଡାଇଭର୍ଟ ବି କରିଦେଉଛନ୍ତି। ହଁ, କିଛି କିଛି ଯୁବକଙ୍କ କଥା କହୁଛି।
କିନ୍ତୁ ଏଇ ଯୋଉ 300 ଖଣ୍ଡେ ଅଛନ୍ତି ବର୍ତ୍ତମାନ କି
Can I intervene one minute?
ସାର୍, ଶ୍ରୀଯୁକ୍ତ ମିଶ୍ର, ହଁ
270 80 ଅଛନ୍ତି।
ହଁ, ମୁଁ ଜଷ୍ଟ ଇଣ୍ଟରଭିନ୍ କରିବାକୁ ଚାହୁଁଛି କି ବର୍ତ୍ତମାନ ଯୋଉ ଗାଜି, ଆମର ଗାଜି ଯୋଉ ମରା ହେଲା ଆଜି କାମରାନ ସାଙ୍ଗରେ, ଗାଜି ଗୋଟିଏ post.
କୁହନ୍ତୁ। ଆଜ୍ଞା,
Ghazi is the second hand of commander, operational commander of Jaish Mohammed chief Masood Azhar. Ghazi ଯୋଉ ଅଛି ଆମର ପ୍ରାୟ ପାକିସ୍ତାନର ଯୋଉ ମେନ୍ କମାଣ୍ଡର ଯିଏ ଆମର କାଶ୍ମୀରରେ ଅପରେସନ କଣ୍ଡକ୍ଟ କରୁଛି, ତାକୁ ଗାଜି ନାଁ ଦିଆହଉଛି। ଏ ଗାଜି, it started 1996 ରେ ଫାର୍ଷ୍ଟ ଗାଜି ଆରମ୍ଭ ହେଇଥିଲା, ଆବୁ ଗାଜି ଏଲିଆସ ପୀର ବାବା।
Okay,
First Ghazi was killed by myself only in 1996 in Srinagar.
ହଁ, ନାଇଁ, ଆତଙ୍କବାଦୀଙ୍କୁ କିଭଳି ଭାବରେ ମୁକାବିଲା କରାଯିବ ତା ତ ଭାରତୀୟ ସେନା ନିଷ୍ପତ୍ତି ନେବ, କିନ୍ତୁ ଯୋଉ ପଥରବାଜ ଅଛନ୍ତି, ଯୋଉମାନେ ଆଦିଲ ଭଳିଆ ଯୁବକ ଅଛନ୍ତି, ସେମାନଙ୍କୁ କେମିତି ମୁକାବିଲା କରାଯିବ ତାର ଷ୍ଟ୍ରାଟେଜି ମଧ୍ୟ ଭାରତ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି।
ତ ଗାଜି ଏଇ କ୍ଷେତ୍ର ଗୋଟେ ଗାଜି ମରିଗଲା ତ ଆଉ ଗୋଟେ ଗାଜି ଆସିଗଲା। ଆପଣଙ୍କର କୋଇ ଗାଜିରେ କମ ହବନି କି କାମରାନରେ କମ ହବନି। ପଥରବାଜ ଆଜି କେମିତି, ଆଜିର ଅପରେସନ ଦେଖନ୍ତୁ ଆପଣ, ଆଜିର ଅପରେସନ ଦେଖନ୍ତୁ ଯୋଉଟା ପୁଲୱାମାରେ ହେଲା,
ଓକେ,
ୟେସ୍, ସେ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି।
ପୁରା ପଥରବାଜି ଚାଲିଲା।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଟିକେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଯେମିତି ମନୋଜ ହୁଅନ୍ତୁ, ପ୍ରସନ୍ନ ସାହୁଙ୍କ ପରିବାର ହୁଅନ୍ତୁ, ଏମାନଙ୍କ ପାଇଁ ଯେ ପ୍ରକୃତରେ ପୁରା ଦେଶ ତ ଏକଜୁଟ ଅଛି, କିନ୍ତୁ ଏଇ 2 ଦିନ, 3 ଦିନ, 8 ଦିନ, 10 ଦିନ, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ଦିଆଯାଇପାରିବ ସେ ବାବଦରେ ଆପଣ କିଛି ଚିନ୍ତା କରୁଛନ୍ତି କି ବ୍ୟବସାୟୀ ସଂଘ?
ଶୁଣନ୍ତୁ, ଏ ଭିତରେ ଦେଖନ୍ତୁ ଆପଣ କଟକ ମାଲଗୋଦାମର ସ୍ୱତନ୍ତ୍ର ଭାବରେ ସେମାନେ ପ୍ରତ୍ୟେକ ପରିବାରକୁ 50-50 ହଜାର ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ଅଲରେଡ଼ି ଘୋଷଣା କରିସାରିଛନ୍ତି। ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ଏ ଭିତରେ ଗୋଟେ ପ୍ରୟାସ ଚାଲିଛି ଯେ ଗୋଟେ ସାଇଜେବୁଲ ଆମାଉଣ୍ଟ ମଧ୍ୟ ତାଙ୍କୁ ତାଙ୍କ ଘରକୁ ଯାଇକିରି ସେମାନଙ୍କ ଦୁଃଖ ସୁଖରେ ସହାୟ ହେଇକି ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ଦେଇ କିଛିଟା କରିବା ପାଇଁ ଆମେ ମଧ୍ୟ ପ୍ରୟାସ ଚଲେଇଛୁ ଏବଂ ଖୁବ୍ ଶୀଘ୍ର ଆମେ ସେଇଟା କେତେ ହେବ ଆମେ ଡିକ୍ଲେୟାର କରିବୁ, ସେତେ ଯିବୁ ମଧ୍ୟ ସେ କଥା। କିନ୍ତୁ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଦେଶ 1947 ମସିହାରେ ସ୍ୱାଧୀନ ହେଲା।
ଆଜ୍ଞା ଆଜ୍ଞା
47 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 80,000 ଆମର ବୀର ସୈନିକ ଯେଉଁମାନେ କି ବୀରଗତି ପ୍ରାପ୍ତ ହେଇସାରିଲେଣି। ଆଉ କେତେ ଆମେ ଅପେକ୍ଷା କରେ ଯେ ଆମ ଦେଶର ଏତିକି କ୍ଷତି ହେଉଛି?
ବିଲକୁଲ ସତ କହୁଛନ୍ତି ଆପଣ, ସତ କହିଲେ।
ନାଇଁ,
ଆଜ୍ଞା ଆଜ୍ଞା
କେତେ ଆମେ ଅପେକ୍ଷା କରିବା? ଇଏ ଆପଣଙ୍କର ମେଜର ବିକେ ସିଂଙ୍କର ଷ୍ଟେଟମେଣ୍ଟ ଆଜ୍ଞା, ମୋ ଷ୍ଟେଟମେଣ୍ଟ ନୁହେଁ ଆପଣଙ୍କର। ତେଣୁ ଇଏ ଯୋଉ କେତେ ଆମେ ଅପେକ୍ଷା କରିବା?
କିନ୍ତୁ ତରବରିଆ ନିଷ୍ପତ୍ତି ବି ନେବା ନାହିଁ ନା।
ନାଇଁ, ତରବରିଆ ନିଷ୍ପତ୍ତି ଆପଣଙ୍କ ଯେତେ ସବୁ ଅଛି, ଯୋଉ ପ୍ରୟାସ ଗୁଡ଼ିକ
ନା, ନିଷ୍ପତ୍ତି ତରବରିଆ ନୁହେଁ।
ଓକେ ଓକେ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି।
ରହିଛି, ସେ ପ୍ରୟାସ ଗୁଡ଼ିକ ଆମେ କାହିଁକି ନ ନେବା?
ହଁ, ଶ୍ରୀଯୁକ୍ତ ବସ୍ତିଆ।
ହଁ, ଯେଉଁ ଓସାମା ବିନ୍ ଲାଦେନ କଥା କହିଲେ, ସେ ସିଚୁଏସନ୍ ଏସବୁ ଆପଣ କମ୍ପେୟାର କରିପାରିବେନି। ଓସାମା ବିନ୍ ଲାଦେନ ଯେତେବେଳେ ଥିଲା, ଆମେରିକା ପାକିସ୍ତାନ ସାଙ୍ଗେ ମିଶିକି ଲଢୁଥିଲା ତାଲିବାନ ସାଙ୍ଗରେ, ଆମେରିକା ପାକିସ୍ତାନ ଭିତରେ ହିଁ ଥିଲା, ଆଉ ତାଙ୍କୁ ମାନେ ସେ ଜାଣିଥିଲେ ତାକୁ କେହି ଛୁଇଁବେନି ବି।
ଆଜ୍ଞା
ତେଣୁ ସେ ସାଙ୍ଗରେ ଆମେ ଏଟାକୁ କମ୍ପେୟାର କରିପାରିବାନି, ଗୋଟେ ନମ୍ବର ୱାନ୍।
ଆଜ୍ଞା,
ନମ୍ବର ଟୁ, ଯୁଦ୍ଧ ଆମର ଅନେକ ଅପସନ୍ ଅଛି। ଆମେ କାହିଁକି war is the last option? ଯେତେବେଳେ ସବୁ ଅପସନ୍ ଖତମ ହେଇଯିବ, war is the last option, because that is ସେ ଆସିନି, that is a devastating option, ମାନେ ସେଥିରେ ବହୁତ କ୍ଷତି ହେବ।
ସେ ଅପସନ୍ ଆସିନି ବର୍ତ୍ତମାନ ସୁଦ୍ଧା।
ତେଣୁ ତା ଆଗରେ ଆମର ଅପସନ୍ ଅଛି ଯୋଉଥିରେ କି ଆମେ ତାଙ୍କ ମିଲିଟାରୀକୁ ପନିଶ କରିପାରିବା, ଏଇଟାକୁ କମେଇ ପାରିବା, ଯେମିତି ବି ଚାଲିଛି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ମାରିକ, ଓକେ, ଏବଂ ଗୃହ ଶତ୍ରୁକୁ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି।
ଗୃହଶକ୍ତି ସେଇଟା ଗୋଟେ ବଡ଼ ଜିନିଷ, ତାକୁ ଡିରାଡିକାଲାଇଜ କରିବା ପାଇଁ ଆମ ପାଖରେ ଅପସନ୍ ଅଛି।
ଓକେ ଓକେ, ଶ୍ରୀଯୁକ୍ତ ମାରିକ, ଲାଷ୍ଟ କମେଣ୍ଟ ଆପଣଙ୍କର।
ହଁ, ଦେଖନ୍ତୁ, ଗୋଟେ ପାକିସ୍ତାନ ସ୍ତରରେ ଆମକୁ ଠୋସ୍ ପଦକ୍ଷେପ ନ ନେଲେ ଯାହା ଏତେ ଦିନର ଗତିବିଧି ଅଛି ସେ ବଢି ବଢି ଯାଉଛି। ଆଉ ଲୋକ ବି କାଶ୍ମୀରୀ ଯିଏ ଜଏନ୍ କରୁଥିଲେ 100 260% ଅଧିକା ଜଏନ୍ କରୁଛନ୍ତି।
ଅର୍ଥାତ୍ ହଁ, ଓକେ
ଆଉ ଦ୍ୱିତୀୟ, ରାଜନୀତିକ ସ୍ତରରେ ଆପଣ କାଶ୍ମୀର ସାଙ୍ଗେ ଗୋଟେ ଅଲଗା ଇଏ ଖୋଲିବା ପଡିବ, ଯେମିତିକି ଲୋକ ଏତେ ଆତଙ୍କିତ ନ ହୁଅନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଆପଣଙ୍କର। ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଆଉ ଗୋଟେ ଷ୍ଟ୍ରାଇକ୍ ନା ତାଠୁ ଆଉ କିଛି ଭିନ୍ନ ଆକ୍ସନ?
ବିଲକୁଲ, ହଁ, ବିଲକୁଲ। ବର୍ତ୍ତମାନ ଯୋଉ ଅଛି ଟୁ ପ୍ରଙ୍ଗ ଆଟାକ୍ ହବ ଆଜ୍ଞା। ଗୋଟେ ହେଲା ଆମେ ଡାଇରେକ୍ଟ ସର୍ଜିକାଲ ଷ୍ଟ୍ରାଇକ୍ କରୁ ତାଙ୍କର ଆର୍ମି ଠିକଣା ଉପରେ। ଦ୍ୱିତୀୟ ହେଲା Iran front, Pakistan Iran front ବି ଓପନ ହଉଛି। ଇରାନ ବି ପାକିସ୍ତାନକୁ ଆଟାକ୍ କରିବ ଯେତେବେଳେ ଆମେ ଆମର ସର୍ଜିକାଲ ଷ୍ଟ୍ରାଇକ୍।
ତ ଦେଖିବା କଥା ଭାରତ କୋଉ ବିକଳ୍ପ ଆପଣାଉଛି ଏବଂ କିଭଳି ଭାବରେ ପାକିସ୍ତାନକୁ ସବକ ବା ସାବାଡ଼ କରାଯାଇପାରୁଛି। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ବସ୍ତିଆ ଏବଂ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।